ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଦିନ 11ଟାରେ ବାହାରିବ ବାଣିଜ୍ୟ ବିଜ୍ଞାନ ରେଜଲ୍ଟ। ଜୁନ୍ 8 ସୁଦ୍ଧା କଳା ଫଳାଫଳ। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଏକ୍ଜାମ। ଲକ୍ଷ୍ମୀସାଗର ଥାନା କେନାଲ ରାସ୍ତାରେ ସିରିଜ ଲୁଟ୍। ଝରକା ଭାଙ୍ଗି ଘରେ ପଶିଲେ, ଘରେ ବୁଲାଇଲେ କଳା କନା। ଲୁଟି ନେଲେ ପ୍ରାୟ 200 ଗ୍ରାମର ସୁନା ଗହଣା ଓ ଟଙ୍କା। ବାଦ ପଡ଼ିଲେନି ପଡ଼ୋଶୀ। କମିଶନରେଟ୍ ପୋଲିସର ଛାନଭିନ୍। ଦିଲ୍ଲୀ ଦଙ୍ଗଲ ପାର୍ଟ 2 ରେସଲରଙ୍କ ପ୍ରତି ଅନ୍ୟାୟକୁ ୱାର୍ଲଡ ସ୍ପୋର୍ଟସ ବଡିର ସମାଲୋଚନା। ମାର୍ଚ୍ଚ ବେଳେ କୁସ୍ତିଯୋଦ୍ଧାଙ୍କ ଗିରଫଦାରୀକୁ ନିନ୍ଦା। ବ୍ରିଜଭୂଷଣଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ପାଇଁ ଅପିଲ। 45 ଦିନ ଭିତରେ ସଂଘ ନିର୍ବାଚନ କରିବାକୁ ନିର୍ଦ୍ଦେଶ। ଆମେରିକାରୁ କେନ୍ଦ୍ର ଉପରେ ହମଲା। ହୀନ ରାଜନୀତିକୁ ନେଇ ବର୍ଷିଲେ ରାହୁଲ। କହିଲେ, ଭାରତରେ ଏବେ ସହଜ ନୁହେଁ ରାଜନୀତି। ଲୋକଙ୍କୁ ଡରାଇବାକୁ ବ୍ୟବହାର ହେଉଛି କେନ୍ଦ୍ରୀୟ ଏଜେନ୍ସି। 10 ଦିନିଆ ୟୁଏସ୍ ଗସ୍ତରେ କଂଗ୍ରେସ ନେତା। ସାନ୍ଫ୍ରାନ୍ସିସ୍କୋରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ସରକାରଙ୍କ ଉପରେ ଜୋରଦାର ସମାଲୋଚନା। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ପ୍ରଭାବିତ ହେବ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। ଆଜି 20 ଜିଲ୍ଲାକୁ ସତର୍କତା। ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପକୂଳରେ ଅସହ୍ୟ ଗୁଳୁଗୁଳି। ଜୁନ୍ 6ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁ। ଦିନ 1ରୁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସେପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଉଠି ସାରିଲାଣି ତିନି ରଥର ଚାରି ନାହାକା।